ଝରଣା।
କଣ ନୂଆ ଦେଖୁଛୁ?
ନାଇଁ।
ଆଉ?
ଆଜି ଝୁମା, ଏଇ ମେଘକୁ ଦେଖି ଝରଣା ଯେମିତି ଗୀତ ଗାଇ ନାଚୁଛି, ମତେ କଣ ଲାଗୁଛି କହିଲୁ?
କଣ ଲାଗୁଛି?
ମତେ ଲାଗୁଛି ଦୁହେଁ ଦୁହେଁକୁ ପ୍ରେମ କରୁଛନ୍ତି।
ବାବୁ, ଏ ଝରଣା କଣ କେବେ ପ୍ରେମ କରିପାରେ?
କାହିଁକି ନୁହେଁ? ଏଇ ଦେଖ, ଏଇ ବହି ଯାଉଥିବା ଝରଣାକୁ ଦେଖି ଝରଣା କେମିତି ଛୁଇଁ ଦେଇ ଚାଲି ଯାଉଛି।
ବାବୁ, କଣ ତମେ ନୂଆ ଛୁଉଁଛ?
ହଁ ଝୁମା, ଏଇ ଛୁଇଁବା ଆଉ ଫେରିବାକୁ ପ୍ରେମ କୁହାଯାଏ। ତା ପାଇଁ ଦିଟା ଦେହ ଏକାଠି ହେଇଯାଏ।
ବାବୁ।
ଆଉ ଦିଟା ମନ ଗୋଟାଏ ସୂତାରେ ବାନ୍ଧି ହେଇଯାଏ।
ବାବୁ।
ହଁ ଝୁମା, ସେଦିନ ଯଦି ରକ୍ତ ଦେଇ ତୁ ମୋ ଜୀବନ ବଞ୍ଚେଇ ନଥାନ୍ତୁ, ତାହେଲେ ତୋ ବାବୁଟା କେବେଠୁ ଏ ଦୁନିଆ ଦାଣ୍ଡରୁ ହଜି ସାରନ୍ତାଣି।
ନାଇଁ ବାବୁ, ସେମିତି କହନି।
ହଁ ଝୁମା, ତୋର ନିରୀହ ମନ ଆଗରେ ତୋ ବାବୁଟା ଆଜି ବନ୍ଧା ପଡ଼ିଯାଇଛି। ହଁ ଝୁମା, ହଁ।
କଣ ହେଲା ବାବୁ?
କିନ୍ତୁ ଝୁମା, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି।
କଣ ହେଲା? ଗୋଟିଏ କଥା? ତାହେଲେ ଠିକ ଅଛି, କହୁନୁ।
କହିବି ତ?
ହଁ, କହିବୁ। କଣ ହେଲା ବାବୁ, କହୁନୁ। ହଁ, କହିବି। ହଁ। ନାଇଁ, ଦୋଷ ଦେବିନି।
ଭଲସେ ଚିନ୍ତା କର ଝୁମା, କହିବି ତ?
ହଁ ପରା କହିଲି, କହିବ।
ଆଚ୍ଛା ହଉ ଝୁମା।
କଣ ହେଲା?
ମୁଁ ତୋତେ ବହୁତ ଭଲ ପାଏ ଝୁମା, ଆଉ ମୁଁ ତୋତେ ନିଜର କରିବାକୁ ଚାହେଁ।
ବାବୁ।
ହଁ ଝୁମା, ଆଉ ତୋତେ ଗୋଟେ କିସ୍ ଦେବାକୁ ଚାହେଁ।
ଯା, ମତେ ଭାରି ଲାଜ ଲାଗୁଛି।
ଝୁମା।
ସଫା ଚୁଡ଼ି ତୋର ସମ୍ବଲପୁରିଆ ଶାଢ଼ୀ, ଓଢ଼ଣାରେ ଛାସି ଫୁଲ କାଳିଆ ପାପୁଡ଼ି।